ନିଯୁକ୍ତି ଦାବିରେ ତୈଳ ବିଶୋଧନାଗାର ସମ୍ମୁଖରେ ଧାରଣା ଦେଲେ ଜମିହରା କୃଷକ ଏକତା ମଞ୍ଚ। ପାରାଦୀପ ତୈଳ ବିଶୋଧନାଗାର ନିର୍ମାଣ ପରେ ଧାରଣା ବିକ୍ଷୋଭ ଥମିବାର ନାଁ ଧରୁନାହିଁ। ପ୍ରତ୍ୟେକ ମାସରେ କିଛି ନା କିଛି ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ଠିକାଦାର ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରକଳ୍ପରେ ନିଜର ଜମି ହରାଇଥିବା ସ୍ଥାନୀୟ ଜନସାଧାରଣ, ଶ୍ରମିକ ସଂଗଠନ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଅନେକ ସମୟରେ ତୈଳ ବିଶୋଧନାଗାର ସମ୍ମୁଖରେ ଧାରଣା ଦେଉଥିବା ଦେଖିବାକୁ ମିଳୁଛି। ଆଜି ତୈଳ ବିଶୋଧନାଗାରରେ ନିଜର ଚାଷ ଜମି ପ୍ରକଳ୍ପ ନିର୍ମାଣ ନିମନ୍ତେ ଦେଇଥିବା 1752 କୃଷକ ପରିବାର ଜମିହରା କୃଷକ ଏକତା ମଞ୍ଚ ତରଫରୁ ଜମି ହରାଇଥିବା ପରିବାରର ପିଲାମାନଙ୍କୁ ନିଯୁକ୍ତି ଦାବିରେ ତୈଳ ବିଶୋଧନାଗାର ଫାଟକ ନିକଟରେ ଧାରଣା ଦେବାକୁ ନେଇ ଜମି ହରାଇଥିବା ପରିବାରର ପୁରୁଷ ମହିଳାମାନେ କମ୍ପାନୀ ଫାଟକ ନିକଟରେ ଏକଜୁଟ ହେଉଥିବା ସମୟରେ ପ୍ରଶାସନ ତରଫରୁ ଏମାନଙ୍କୁ ଆଲୋଚନାକୁ ଡାକିବା ସହିତ ଧାରଣା ସ୍ଥଗିତ ରହିଛି। ଅଭୟଚାନ୍ଦପୁର ଥାନାରେ ଜମିହରା କୃଷକ ଏକତା ମଞ୍ଚର ନେତୃତ୍ୱ ପାରାଦୀପ ଏଏସ୍ପି ଏବଂ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କୁ ନେଇ ଆଲୋଚନା ଜାରି ରହିଛି। ପୂର୍ବରୁ କିଛି ଜମି ହରାଇଥିବା ପରିବାରର ପିଲାମାନଙ୍କୁ ନିଯୁକ୍ତି ମିଳିଥିବା ବେଳେ ଅନେକ ପରିବାରର ପିଲାମାନେ ନିଯୁକ୍ତି ନ ପାଇ ବିଦେଶକୁ ଦାଦନ ଖଟିବାକୁ ଯାଉଥିବା କାରଣରୁ ଯଦି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଜମି ହରାଇଥିବା ପରିବାରମାନଙ୍କ ଦାବିକୁ ମାନି ବେକାରୀ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦିଏ, ତେବେ ଆଗାମୀ ଦିନରେ ସମସ୍ତ 1752 ପରିବାରର ପୁରୁଷ ମହିଳା ପିଲାଛୁଆ ଧରି ତୈଳ ବିଶୋଧନାଗାର ଫାଟକ ଅବରୋଧ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମୁଁ ସୁଭାଷ ମହାପାତ୍ର, ଲ୍ୟାଣ୍ଡ ଲୁଜର ଲିଡର। ଆଜିର ଯେଉଁ ଧାରଣା ଅଛି, ଆମେ କମ୍ପାନୀକୁ ଜଣାଇବା ପାଇଁ ଆସିଛୁ, ଆଲୋଚନା କରୁଛୁ। ଯେଉଁ ଲଢ଼େଇ ଚାଲିଛି ଆଜି ଯେଉଁ ଆଲୋଚନା ହେବ, ଆମ ଲୋକ ଆଜିକୁ 7 ବର୍ଷ ହେଲା ଆନ୍ଦୋଳନ କରୁଛନ୍ତି। ଓଡ଼ିଶା ବାହାର ଲୋକ ଏଠି ଚାକିରି କଲାବେଳେ ଆମ ସ୍ଥାନୀୟ ଲୋକକୁ ନିଯୁକ୍ତି ମିଳେ, ଜମି ହରାଇଥିବା ଲୋକ ଦାଦନ କରିବା ପାଇଁ ଓଡ଼ିଶା ବାହାରକୁ ଯାଉଛି। ଆଜି ଯଦି ତା'ର କିଛି ସୁନିଷ୍ପତ୍ତି ନ ହୁଏ, ତାହେଲେ ଆନ୍ଦୋଳନ ଜାରି ରହିବ, କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଅଚଳ କରାଯିବ। ଆଜି ନିଷ୍ପତ୍ତି ଆମେ ନେଇଛୁ। 1752 ପରିବାର ସାମିଲ ଅଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ହଜାର ହଜାର ଲୋକ ବାହାର ଲୋକ ଚାକିରି କରୁଛନ୍ତି, କିନ୍ତୁ ଜମି ହରାଇଥିବା ଲୋକ ଚାକିରି କରୁନି। ସେତେବେଳେ ଶିଳ୍ପ କ'ଣ ପାଇଁ ହେବ? ସରକାର କହୁଛି ଯେ ଏମାନେ ସବୁବେଳେ ପାଇଁ ଶିଳ୍ପକୁ ବିରୋଧ କରୁଛନ୍ତି। ଶିଳ୍ପକୁ ଲୋକ କାହିଁ ବିରୋଧ କରୁଛି? ଯେତେବେଳେ ନିଜ ଜମି ହରାଇକି ଶାଗ ମାଛ ଦରରେ ଶିଳ୍ପକୁ ଆମେ ଜମି ଦେଲୁ, ଆମ ପିଲା ଦାଦନ ଖୋଜିବା ପାଇଁ ଓଡ଼ିଶା ବାହାରୁ ଯିବ, ବାହାର ଲୋକ ଏଠି ଚାକିରି କରିବେ। ଆର ଜବାବ ଯଦି ଆଜି ଆଲୋଚନାରେ ସୁଫଳ ନ ମିଳେ, ତାହେଲେ ଆଲୋଚନା ଯଦି ଠିକ୍ ଭାବରେ ନ ପହଞ୍ଚେ, ଆନ୍ଦୋଳନ ଜାରି ରହିବ ଏବଂ ଯେଉଁ ଦୁର୍ବାର ଝଡ଼ ହେବ ତାକୁ ଆଗାମୀ ଦିନରେ ପ୍ରଶାସନ, ଆଇଓସିଏଲ୍ ମ୍ୟାନେଜମେଣ୍ଟ ସାମ୍ନା କରିବେ। ଆଜି ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଆଜି ଜମିହରାର ନେତୃତ୍ୱ ଅଛନ୍ତି ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଅଛନ୍ତି। ଯେଉଁ ଆଲୋଚନା ହେବ, ଆଲୋଚନା ଏବେ ଆରମ୍ଭ ହେବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ, ଯଦି ଆଲୋଚନା ସଠିକ୍ ମାନ ହୁଏ, ଆମେ ପୁଣି ରାଜରାସ୍ତାକୁ ଆସିବୁ। ଆଜି ନିଷ୍ପତ୍ତି ନେଇଛୁ।
ଜମିହରା କୃଷକ ଏକତା ମଞ୍ଚର ମୁଁ ସଭାପତି, ମୋ ନାଁ ରବୀନ୍ଦ୍ର ମାଝୀ। ଜମିହରା କୃଷକ ଏକତା ମଞ୍ଚକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, କମ୍ପାନୀମାନେ ଆଇସ୍ୱାଲ କର୍ତ୍ତୃପକ୍ଷ ସେ କଥାକୁ ଅଣଦେଖା କରିବାରୁ, ବାରମ୍ବାର ଚିଠି ଦେଇକରି ସେ କଥାକୁ ଆମର ପ୍ରତ୍ୟାଖ୍ୟାନ କରିଦେବାରୁ, ସେଥିପାଇଁ ଆମେ ଜମିହରା କୃଷକ ଏକତା ମଞ୍ଚ ପ୍ରତ୍ୟେକ ଗାଁର 25 ଖଣ୍ଡ ରାଜସ୍ୱ ମୌଜାର ସମସ୍ତ ଲୋକ, ମା ଭଉଣୀ, ଛୁଆ ପିଲା, ମୁରବୀ ସମସ୍ତେ ଆସି ସେ କମ୍ପାନୀମାନଙ୍କୁ ବନ୍ଦ କରିଛୁ ଆଜି ସକାଳ 6ଟା ଠାରୁ। ଆମର ଗୋଟିଏ ଦାବି, ଏଠି କମ୍ପାନୀ ଆସିଛି, କାମ କରୁଛି, ଆମ ପିଲାଙ୍କୁ ରଖୁ, କାମ କରୁ। ଆମେ ଏଇଠି ଧାନ ଆଜି ଆମେ ଯେଉଁ ଅବସ୍ଥାରେ ପଡ଼ିଛି, ଲୋକ କାନ୍ଦୁଛନ୍ତି, ଲୋକଙ୍କ ଅବସ୍ଥା ଦୁଃଖର କଥା। ଯାହା ଅବସ୍ଥା ଅଛି, ଧାନ ନାହିଁ, ଏବେ ଧାନ ଗଜା ହେଇଗଲାଣି, ବଞ୍ଚିବାର ରାସ୍ତା କିଛି ନାହିଁ। ବଞ୍ଚିବାର ଗୋଟାଏ ରାସ୍ତା, ଏଠି କାରଖାନା ହେଉଛି, ଆମ ପିଲା ରହି ଆମ ଜୀବିକା ନିର୍ବାହ କରିବୁ, ଆମ ପିଲା ଭବିଷ୍ୟତ କଥା, ଆମ ପିଲା କେମିତି ବଞ୍ଚିବୁ, ଏଇ ନ୍ୟାୟରେ ଆମେ ଆଜି କମ୍ପାନୀମାନଙ୍କୁ ବନ୍ଦ କଲାବେଳେ ପ୍ରଶାସନ, ଆଇସ୍ୱାଲ କର୍ତ୍ତୃପକ୍ଷ କମ୍ପାନୀମାନଙ୍କୁ ଏଇଠି ଥାନାକୁ, ଅଭୟଚାନ୍ଦପୁର ଥାନାକୁ ଡକରା ହେଇଛି। ଆଲୋଚନା ଟେବୁଲ ଚାଲିଛି। ଏ ଆଲୋଚନା ଟେବୁଲରେ ଯଦି ଆମ ସପକ୍ଷରେ ନ୍ୟାୟ ନ ଆସିବ, ଆମେ ଏ ଆନ୍ଦୋଳନକୁ କୌଣସି ପ୍ରକାର ବନ୍ଦ କରିବୁ ନାହିଁ। ଆଗାମୀ ଦିନରେ ପୁଣି ଏ ଆନ୍ଦୋଳନକୁ ଆପଣେଇବୁ। ଏ ଜମିହରା କୃଷକ ଏକତା ମଞ୍ଚର ନିଷ୍ପତ୍ତି ଆଉ ସବୁ ଗାଁର ନିଷ୍ପତ୍ତି, ସମସ୍ତ ମୁରବୀଙ୍କର ନିଷ୍ପତ୍ତି। ଜମିହରା କୃଷକ ଏକତା ମଞ୍ଚର ସଭାପତି ଆଜି ଏଇ ସମସ୍ତଙ୍କୁ ଅବଗତ କରେଇକିରି ସମସ୍ତଙ୍କୁ ଜଣାଇ ଦେଇଛୁ। ଦାବି ଆମର ଗୋଟିଏ ଦାବି, ଆମର ପିଲାଙ୍କୁ ନିଯୁକ୍ତି ଦେବେ, ଗୋଟିଏ ଦାବି ଆମର, ଅନେକ ଦାବି ନାହିଁ। ଆମ ପିଲା ଯିଏ ରହିବେ, କାମ କରିବେ, ପଇସା ନେବେ। 1752 ଆମର 20 ଲୋକଙ୍କୁ ଚାକିରି ଦେବେ ବୋଲି ଆଇସ୍ୱାଲ କର୍ତ୍ତୃପକ୍ଷ ଆମ ସହିତ ଆଲୋଚନା କଲେ। 10 ଦିନରେ ଆମେ 10ଟା ନେଇଯିବୁ, ତାକୁ ଆଉ 6 ମାସ ବର୍ଷେ ଗତି ତାକୁ ଅତିବାହିତ କରିଦେଲେଣି। ତା ସତ୍ତ୍ୱେ ମଧ୍ୟ ସେ 10 ଜଣରୁ ଜଣେ ବି ନେଲେ ନାହିଁ। ଏବେ 192 ଲିଷ୍ଟ ଆମକୁ ମାଗିଲେ, ଇଡ଼ି ତାଙ୍କୁ ରିସିଭ୍ କଲେ ସେ ଲିଷ୍ଟକି, ସେ ଲିଷ୍ଟକି କମ୍ପାନୀମାନଙ୍କୁ ପଠାଇବେ, ତାହା ହିଁ ପଠାଇଲେ ନାହିଁ। ସିଏ ବି ଆସିକି 4 ମାସ 5 ମାସ ଅତିବାହିତ ହେଲା ପରେ, ଆମେ ବାରମ୍ବାର ଗଲା ପରେ, ଆଇସ୍ୱାଲ ବାଲାଙ୍କୁ ଆଲୋଚନା କଲା ପରେ ବି, ଏପଟରେ କମ୍ପାନୀମାନଙ୍କ କତିକି ଯାଇ ଭେଟିଲା ପରେ ମଧ୍ୟ ଆମର ଜଣେ ବି ତା ଦେହରୁ ପିଲା ରଖିଲେ ନାହିଁ। ଆମେ ଯେଉଁଥିପାଇଁ ଆଜି ଆନ୍ଦୋଳନ ଆପଣେଇଲୁ, ଜମିହରା କୃଷକ ଏକତା ମଞ୍ଚ। ଆମେ ତ କୋଭିଡ଼ ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି, ଆମ ଲୋକ ତ ସମ୍ପୂର୍ଣ୍ଣ ଏଠିକି ଆସିପାରିବେନି, ସେଥିପାଇଁ ଆମେ 500 ଲୋକ ଆସିଛୁ। ଆମେ ଆଗାମୀ ଦିନରେ ଯଦି ଆମ କଥା ନ ଶୁଣନ୍ତି, ଆମେ ହଜାର ହଜାର ଛୁଆ ପିଲା ଧରିକିରି, ଥାଳି ତାଟିଆ ଧରିକିରି ଆସିକିରି ଏଠି କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।